ସୁରଞ୍ଜନ ଦାସ।
ଆପଣ କେନ୍ ସ୍କୁଲରୁ ଆସିଥିଲେ?
ଆମେ ଆସିଛୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗରଗାବ ସ୍କୁଲରୁ।
ଆପଣ ଏଇ ଜାଗାକେ କାଁ କରି ଆସିଲେ?
ଆମେ ଏଇ ଜାଗାକେ ପିକନିକ୍ କରବାକେ ଯାଇ ଆସିଛୁ।
କେନ୍ତା ଲାଗଲା ଏଇ ଜାଗାଟା?
ବହୁତ ବଢ଼ିଆ ଅଛେ, ସାଙ୍ଗସାଥି ସବୁଙ୍କ ସାଙ୍ଗେ ମସ୍ତ ଲାଗଲା। ଆଉ ଏଇ ଜାଗାର ସବସେ ବେଷ୍ଟ ଲାଗଲା ମୋକେ ସେ ହନୁମାନ, ଯେ ହନୁମାନ ବଡ଼ ମୂର୍ତ୍ତି ଅଛେ, ସେ ଜାଗାଟା ମୋକେ ପୁରା ବେଷ୍ଟ ଲାଗଲା। ଆଜି ଆମେ ଆସିଥିଲୁ ପିକନିକ୍ କରବା କାଜେ। ଆମେ ଆସିକରି ଫାର୍ଷ୍ଟ ଖେଲନୁ ଟିକେ, ତା ପଛେ ଟିକେ ଆଉ ଗଲା ଟିଫିନ୍ କରନୁ, ତା ପଛେ ଆମେ ପାଠଚକ୍ର କରିଗଲୁ। ତା ପଛେ ପାଠଚକ୍ର କରି କରି ଆସିଲା ଭାତ ଖାଇନୁ, ତା ପଛେ ଆଉ ଟିକେ କ୍ରିକେଟ ଖେଲିକର ଏବେ ଭାଇ ସାଙ୍ଗେ ଟିକେ ଗୀତ କୁହାକୁହି ହେଲୁ।
ଓକେ, ଠିକ୍ ଅଛି। ଏକ ନମ୍ବର ଥିଲେ।
ଅରବିନ୍ଦ ସ୍କୁଲରୁ ଆସିଥିଲି।
ଅରବିନ୍ଦ ନାଇଁ କହିପାରବା, ମାନେ ଡିଟେଲ୍ସ କହିବ ନା।
ହସି ଦଉଛୁ କାଁ?
ତମର ନାଁ କାଣା କି?
ଆଲିସା ପ୍ରଧାନ।
କେନ୍ ସ୍କୁଲରୁ ଆସିଥିଲେ ଆପଣ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଗରଗାଁ।
ଗରଗାବରୁ ଆସିଥିଲେ। ଆପଣ ଚୂଡ଼ା ପାହାଡ଼କେ କାଣା କରି ଆସିଥିଲେ ଏଇଟା?
ଚୂଡ଼ା ପାହାଡ଼କେ ବଣଭୋଜି କରିବା ପାଇଁ।
ହଁ, କେନ୍ତା ଲାଗଲା ଆପଣଙ୍କୁ ବଣଭୋଜି କଲେ ଯେ?
ବଣଭୋଜିରେ ବହୁତ ଭଲ ଲାଗିଲା, କିନ୍ତୁ ଲାଟ୍ରିନ୍ ସୁବିଧା ନାହିଁ, ପାଣିର ବ୍ୟବସ୍ଥା ନାହିଁ।
ହଁ, ତ ଆପଣ କାଣା ଚାହୁଁଛନ୍? ସରକାର କାଣା ନିବେଦନ କରୁଛନ୍?
ସୁବିଧା ଦରକାର।
ସୁବିଧା ଦରକାର କହୁଛନ୍ ସରକାର କି?
ଆଉ ପାର୍କ ଦରକାର ଖେଳିବା ପାଇଁ।
ପାର୍କ ଦରକାର ଖେଳିବା ପାଇଁ। ଓକେ, ଠିକ୍ ଅଛି। ଆପଣଙ୍କ ପରିଚୟ?
ଈଶ୍ୱର ଚନ୍ଦ୍ର ବିଶ୍ୱାଳ, ପୂର୍ଣ୍ଣାଙ୍ଗ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗରଗାଁର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି, ବୋର୍ଡ଼ର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି।
ଆପଣ ଯେନ୍ ଚୂଡ଼ା ପାହାଡ଼କେ ଆସିଛନ୍ତି, କାଣା କରି ଆସିଥିଲେ ଏଇଟା?
2025 ଗଲା ପରେ 2026 ନୂତନ ବର୍ଷ ଆଜି ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପୁଅ ଝିଅ ବା ଭାଇ ବାପା ସମସ୍ତଙ୍କୁ କିଛି ଗାର୍ଡ଼ିଆନ୍ ସହ ନୂତନ ବର୍ଷ ଭୋଜି ଉପଲକ୍ଷେ ବା ଗୋଟେ ପିକନିକ୍ ଉପଲକ୍ଷେ ଏଠାକୁ ଚୂଡ଼ା ପାହାଡ଼କୁ ଆସିଛୁ।
କେନ୍ତା ଲାଗଲା ଆଜ୍ଞା ପିକନିକ୍?
ଆସିଲା ପରେ ବହୁତ ଆନନ୍ଦ ଲାଗଲା। ଗୋଟେ ପ୍ରାକୃତିକ ମାନେ ଯେନ୍ ଆମର ପରିବେଶ ଅଛି, ସେଟା ଗୋଟେ ଉପଲବ୍ଧି କରବାର ଗୋଟେ ସୁଯୋଗ ମିଳିଲା। ପିଲାମାନଙ୍କର ଲାଗି ଗୋଟେ ଏଇଟା ଶିକ୍ଷଣୀୟ ଜିନିଷ ରୂପେ ଆମେ ଅନୁଭବ କଲୁ।
ତ
ସୁବିଧା ଅସୁବିଧା କାଣା ଅଛି କି ସାର୍?
ଏଥିରେ ତ ପ୍ରାକୃତିକ ଦେଖ୍ମା ବେଲେ ତ କିଛି ବ୍ୟବସ୍ଥା ଆହୁରି ଆବଶ୍ୟକ ଦରକାର ପଡ଼ୁଛି। ଟିକେ କହେମା ବେଲେ ଛୋଟ ପିଲାମାନଙ୍କର ଲାଗି ଲାଟ୍ରିନ୍ର ବି କିଛି ଆବଶ୍ୟକ ଅଛି। ତା ସଙ୍ଗେ ସଙ୍ଗେ ପିଇବାର ପାଣିର ଟିକେ ବିଶୁଦ୍ଧ ଜଳର ଅନିବାର୍ଯ୍ୟ ବୋଲିକରି ମୁଇଁ ମନେ କରୁଛି, କାହିଁକି ଆଜି ଫିଲ୍ଟର ପାଣି ସମସ୍ତେ ୟୁଜ୍ କରିବା ଦ୍ୱାରା ଏ ପାଣି ପ୍ରତି ଲୋକଙ୍କର ଆଦତ କମିଯାଇଛି। କାହାର ବଡ଼ିରେ ଗୋଟେ ଇନଫେକ୍ସନ୍ ହେବାର ବି ପସିବଲ୍ ରହିଛି। ତେଣୁ ପ୍ରଶାସନକୁ କି ଆପଣ ମାଧ୍ୟମରେ କିଛି ରାଜନେତା ଆଜ୍ଞାମାନଙ୍କୁ ବି ଆମେ ଅନୁରୋଧ କରମୁ ଯେ କିଛି ତାର ମାନେ ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ଆମେ ଖୁସି ଅନୁଭବ କରିବୁ।
Okay, thank you.